କି ନିମନ୍ତେ ଡକାଇଲେ ଦାସ ଅଗ୍ରଜ? କାହିଁ ପାଇଁ ଶୋକାକୁଳ ହୃଦୟ ତୁମର? ମୋ ଆଗେ ଅନୁଗ୍ରହ କରନ୍ତୁ ପ୍ରଭୁ, ମୋ ଆଗେ ଅନୁଗ୍ରହ କରନ୍ତୁ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ହେ ଅଭାଗାର ଗିର।
କୁହନ୍ତୁ ଭାଇ।
ଶୁଣ ରେ ଲକ୍ଷ୍ମଣ।
ଭାଇ।
ମୋର ବଚନ।
ହଁ ଭାଇ।
ନଗ୍ର ବୁଲି ଯାଇଥିଲି। ରଜକ ରଜକୀ କଳି ଲାଗିଥିଲେ ଯାହା ମେ ଶୁଣିଲି ଫାଟି ଯାଏ ମୋ ହୃଦୟ, ସୀତା ଲାଗି ହେଲି ଅପବାଦରେ, ଫାଟି ଯାଏ ମୋ ହୃଦୟ। କହଇ ରାଜକି କେନେ ମୋର ସତୀ ଦୈତ୍ୟପୁରେ ଥିଲା ରହି। ଦୋଷ ନ ବାଛିଣ ଆଣିଲେ ଶ୍ରୀରାମ, କିପରି ସତୀ ମୋହିଲେ ଚୁଡ଼ି ରାଜକ କହେ ରାମ ପରି ମୂର୍ଖ ମୁନି ନୁହେଁ, ଶୁଣି ରାଜକ କହେ।
କଣ କହିଲ ଅଗ୍ରଜ? ଛାର ରଜକ ରଜକୀ ଦେଇଛନ୍ତି ମାତାଙ୍କୁ ଏତେ ବଡ଼ ନିନ୍ଦା? ତାହା ଶୁଣିକରି କ୍ରୋଧାନଳେ ଦଗ୍ଧ ହୋଇ ଅନ୍ତର ମୋହର। ଆଦେଶ ଦିଅନ୍ତୁ ପ୍ରଭୁ, ସମୁଚିତ ଶିକ୍ଷା ଦେବି ସେ ପତି ପତ୍ନୀଙ୍କୁ। ହଁ, ସମୁଚିତ ଶିକ୍ଷା ଦେବି ସେ ପତି ପତ୍ନୀଙ୍କୁ।
ନାଇଁ ରେ ଲକ୍ଷ୍ମଣ।
ଭାଇ।
ରଜକ ରଜକୀର ନାହିଁ କିଛି ଦୋଷ। ରଜକ ରଜକୀ ପରି କେତେ ପ୍ରଜାକୁ ଦେବୁ ତୁହି ଦଣ୍ଡ।
ଭାଇ।
ସୀତା ନିନ୍ଦା ଯିଏ ନାହିଁ ଯେତେ ଦୁଃଖ, ସତେ ଗଣ ଦୁଃଖ ଦିଏ ଶୁଣି କରି ପ୍ରଜାଙ୍କର ଦଣ୍ଡ।
ଭାଇ, ଭାଇ, ଛାର ରଜକ ରଜକୀ ଦେବେ ଏତେ ବଡ଼ ନିନ୍ଦା, ତାହା ଶୁଣିକରି ଆପଣ ଧୈର୍ଯ୍ୟ ଧରି ପାରିବେ ତ ଭାଇ?
ମୋ ମତରେ ସୀତା ଅଟେ କଳଙ୍କିତା, ନେତ୍ରରେ ଦେଖିଛି ମୋହେ। ରାବଣର ଚିତ୍ର ସୀତାଙ୍କୁ ଛାଡ଼ିବି ବନ। ଆଉ ନ ଚାହିଁବି ବଦନ ତାର, ଦେବୀ ତାକୁ ନିର୍ବାସନ ରେ ମୋର ଆଦେଶ ମାନେ।
ଧରୁଅଛି ପାଦ ଆହେ ଜ୍ୟେଷ୍ଠ ଭ୍ରାତା, ଦାସର ପ୍ରାର୍ଥନା ଘେନ। ଜନନୀକୁ ମୋର ନଦିଆ ଦଣ୍ଡ, ଭାବ ପୂର୍ବ କଥା ମାନ, କେତେ ସହିଛ କଷ୍ଟ, ରାବଣକୁ କରିଛ ନିହତ, କେତେ ସହିଛ କଷ୍ଟ। ସର୍ବ ସମ୍ମୁଖରେ ମାତାଙ୍କୁ ଅନଳେ ପରୀକ୍ଷା କରାଇଥିଲା। ଖଳ ଜନ ବାକ୍ୟ କରି କର୍ଣ୍ଣପାତ, ମାତାଙ୍କୁ ଏ ଦଣ୍ଡ ଦେଲା ହେ, ନିଅ ମୋହର ପ୍ରାଣ, ମାତାକୁ ଛାଡ଼ି ନ ଯିବି ବନ, ନିଅ ମୋହର ପ୍ରାଣ।
କିଛି ଘଟିଛି କି ଅଘଟଣ? କାହିଁ ପାଇଁ ତୁମେ ଦୁହେଁ କରୁଛ କ୍ରନ୍ଦନ? ତୁମେ ଆସିଛ ସାନୁଜ, ଶୁଣ ତୁମେ ମର୍ମାନ୍ତର ଦୁଃଖର କାହାଣୀ। ସୀତା ନାମେ ବ୍ୟାପୀ ଅଛି ଅସତୀ ଡିଣ୍ଡିମ, ତେଣୁ ରାମ କରିଛି ସଂକଳ୍ପ, ସୀତାକୁ ଦେବି ମୁହିଁ ନିର୍ବାସନ।
ଭାଇ,
ମୋର ଆଦେଶ ମାନି ଦୁହେଁ ଘେନି ଯାଅ ବନସ୍ତେ ସୀତାଙ୍କୁ। ଋଷି ଆଶ୍ରମ ଦେଖିବାକୁ ସୀତା କହିଥିଲା।